ଜେଜେମା, ଆଜି ମୋ ସ୍କୁଲ ବ୍ୟାଗରୁ କିଏ ଜଣେ ରବରଟା ଚୋରି କରି ନେଇଗଲା। ମତେ ବହୁତ ଜୋରେ ରାଗ ମାଡୁଛି।
ଆରେ ବାପରେ, ଏତେ ରାଗ! ଆସେ, ମୁଁ ତତେ ଆଜି ଜଣେ ସନ୍ଥଙ୍କ କାହାଣୀ ଶୁଣେଇବି। ସେ କେମିତି ତାଙ୍କର ସବୁ ଟଙ୍କା ଚୋରି ହେବା ପରେ ମଧ୍ୟ ହସୁଥିଲେ।
ସବୁ ଟଙ୍କା ଚୋରି ହେଲା ପରେ ବି ହସୁଥିଲେ? ସେ ପାଗଳ ଥିଲେ କି ଜେଜେମା?
ନାରେ ଗୁଡି, ସେ ପାଗଳ ନଥିଲେ। ସେ ଥିଲେ ଜଣେ ପ୍ରକୃତ ଭକ୍ତ। ଜଣେ ସାଧୁ ବାବା ଟ୍ରେନରେ ଯାଉଥିଲେ, ଆଉ ଜଣେ ଚୋର ତାଙ୍କର ସବୁ ଟଙ୍କା ମୁଣି ଚୋରି କରି ନେଇଗଲା। ଲୋକମାନେ ପାଟିତୁଣ୍ଡ କଲେ। ହେଲେ ସାଧୁ ବାବା କହିଲେ, ଭଗବାନଙ୍କର ଇଚ୍ଛା, ମୋର ଚିନ୍ତା ଦୂର ହେଲା। ଏବେ ସେହି ଚୋର ଏଇ ସବୁ ଜିନିଷ ସମ୍ଭାଳିବ।
କିନ୍ତୁ ଜେଜେମା, ଚୋରକୁ ତ ପୋଲିସ ଧରିବା କଥା। ସେ ତ ଖରାପ କାମ କଲା।
ସେଇଟା ତ ମଜା କଥା। ସାଧୁଙ୍କର ଏହି ମହାନତା ଆଉ କ୍ଷମା ଦେଖି ଚୋରର ମନ ବଦଳିଗଲା। ସେ ଭାବିଲା, ମୁଁ କେଡ଼େ ପାପୀ, ଏତେ ଭଲ ମଣିଷଙ୍କୁ କଷ୍ଟ ଦେଲି। ସେ ନିଜେ ଆସି ସାଧୁଙ୍କ ପାଖରେ ଭୁଲ ମାଗିଲା ଆଉ ଟଙ୍କା ଫେରସ୍ତ କରିଦେଲା।
ବାଃ, ତାହେଲେ ସାଧୁ ବାବାଙ୍କ କ୍ଷମା ଯୋଗୁଁ ଚୋରଟି ଜଣେ ଭଲ ମଣିଷ ହୋଇଗଲା।
ହଁ ମା, କ୍ରୋଧ କଲେ କେବଳ ନିଜ ମନ କଷ୍ଟ ହୁଏ, କିନ୍ତୁ କ୍ଷମା କଲେ ସାମ୍ନା ଲୋକର ହୃଦୟ ବଦଳିଯାଏ। ତେଣୁ ତୋ ରବର ଯିଏ ନେଇଛି, ଭାବିନେ ଯେ ତାର ହୁଏତ ଅଧିକ ଦରକାର ଥିଲା।
ବୁଝିଗଲି ଜେଜେମା। ସାଧୁ ବାବାଙ୍କ ପରି ମୁଁ ମଧ୍ୟ ଏବେ ଖୁସି ରହିବି। ଚୋରଟି ଭଲ ମଣିଷ ହେଉ କି ନ ହେଉ, ମୁଁ କିନ୍ତୁ ମୋ ମନ ଖରାପ କରିବି ନାହିଁ।
ସାବାସ! ଯିଏ ସବୁ ପରିସ୍ଥିତିକୁ ଧୈର୍ଯ୍ୟର ସହ ସହ୍ୟ କରେ, ସେଗୁଡ଼ିକୁ ଭଗବାନଙ୍କ କୃପା ବୋଲି ମାନିନିଏ ଏବଂ ନିରନ୍ତର ସେବା ଓ ସ୍ତୁତି ଜାରି ରଖେ, ସେହି ଆତ୍ମା ହିଁ ମୁକ୍ତି ପାଇଁ ଯୋଗ୍ୟ।